ହକ୍ ପାଇଁ ହୁଙ୍କାର, ଜଳେଶ୍ୱର କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ନୂତନ ବର୍ଷରେ ଜଳେଶ୍ୱର କଂଗ୍ରେସ ପକ୍ଷରୁ ନୂଆ ନାରା ହକ୍ ପାଇଁ ହୁଙ୍କାର। ଦୁର୍ନୀତିର ଗନ୍ତାଘର ପାଲଟିଛି ଜଳେଶ୍ୱର ବ୍ଲକ। ଜଳେଶ୍ୱରର ସବୁ ବିଭାଗରେ ଦୁର୍ନୀତି କରାଯାଉଛି। ଏଠି ସାମାନ୍ୟ ବାର୍ଦ୍ଧକ୍ୟ ଭତ୍ତାଠାରୁ ଆରମ୍ଭ କରି 15 ପର୍ଯ୍ୟନ୍ତ ଚାଲିଛି ମହାଦୁର୍ନୀତି। ଏହା ବିରୋଧରେ ଜାନୁଆରୀ ମାସରେ ଶେଷ ସପ୍ତାହରୁ ଜଳେଶ୍ୱର ବ୍ଲକର ସମସ୍ତ 35ଟି ପଞ୍ଚାୟତ ସମେତ ପୌର ପରିଷଦର ସମସ୍ତ 17ଟି ୱାର୍ଡ ବୁଲି ସମସ୍ୟା ସାଉଁଟିବ କଂଗ୍ରେସ। ଜଳେଶ୍ୱରର ଦିନକୁ ଦିନ ନିଶା କାରବାର ବଢ଼ି ଚାଲିଛି। ଏହି ନିଶା କାରବାର ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ବିଭିନ୍ନ ପଞ୍ଚାୟତରେ କରାଯିବ ମହିଳା ଗର୍ଜନ ଯାତ୍ରା। ଲୋକମାନଙ୍କୁ ତାଙ୍କର ହକ୍ ଦେବା ପାଇଁ ସବୁ ସରକାରୀ ଅଫିସ ସମ୍ମୁଖରେ ଦିଆଯିବ ହକ୍ ପାଇଁ ହୁଙ୍କାର। ଯେତେ ପର୍ଯ୍ୟନ୍ତ ସାଧାରଣ ଜନତା ତାଙ୍କର ହକ୍ ନ ପାଇଛନ୍ତି, ସେତେ ପର୍ଯ୍ୟନ୍ତ କଂଗ୍ରେସର ଏହି ହକ୍ ପାଇଁ ହୁଙ୍କାର ଜାରି ରହିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଜଳେଶ୍ୱର କଂଗ୍ରେସର ବିଧାୟକ ତଥା ଓଡ଼ିଶା କଂଗ୍ରେସର ପ୍ରବକ୍ତା ସୁଦର୍ଶନ ଦାସ। ଜଳେଶ୍ୱର କଂଗ୍ରେସର ଟାଉନ ସଭାପତି ରିଆଜ ଖାଁଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ନଗରପାଳ ସୁନୀଲ ପରିଡ଼ା, ଗୋତିକୃଷ୍ଣ ଦଳାଇ, ଗୋପାଳକୃଷ୍ଣ ଜେନା, ରାଜୀବ ପରିଡ଼ା, ବିରଞ୍ଚି ନାରାୟଣ ଭୂୟାଁ, ସପନ ସାମଲ, ସୁଶାନ୍ତ ସେଠୀ, ସୁରେଶ ମହାନ୍ତ, ପଦ୍ମଲୋଚନ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ହେଉଛନ୍ତି ଏବଂ ତାର ପ୍ରତିବାଦରେ କଂଗ୍ରେସ ଦଳ ଆଗାମୀ ଦିନରେ ରଣହୁଙ୍କାରର ଆୟୋଜନ କରୁଛି, ହକ୍ ପାଇଁ ହୁଙ୍କାର ଦେବାକୁ ଯାଉଛି। ଏଠି ଯେଉଁ ମ୍ୟୁନିସିପାଲିଟି ଅଛି, ସେ ମ୍ୟୁନିସିପାଲିଟିରେ ଦୁର୍ନୀତି ଏତେ କାୟା ବିସ୍ତାର କରିଛି ଯାହା ଚିନ୍ତା କରାଯାଇପାରେ ନାହିଁ। ଏଠି ସଫେଇ ପାଇଁ ମାସକୁ 8,90,000 ଟଙ୍କା ଖର୍ଚ୍ଚ ହେଉଛି। ପ୍ରତିଦିନ 65 ଜଣ ସଫେଇ କର୍ମଚାରୀ ରହିବା କଥା, କିନ୍ତୁ ସେ କର୍ମଚାରୀମାନେ ନାହାନ୍ତି। କରୋନା ସମୟରେ ମାନେ ନିଯୁକ୍ତି ସୃଷ୍ଟି କରିବା ପାଇଁ କେନ୍ଦ୍ର ସରକାର ଦେଲେ 98 ଲକ୍ଷ ଟଙ୍କା ଆମ ମ୍ୟୁନିସିପାଲିଟିକୁ। ଏ ମ୍ୟୁନିସିପାଲିଟିରେ କାମ କ'ଣ ହେଲା, କେତେ ଲୋକ ପାଇଲେ ତାଙ୍କର ଜବ୍ ପାଇଲେ ଏବଂ କେତେ ପ୍ରକଳ୍ପ ହେଲା, ଏ କଥା କେହି ଜାଣନ୍ତି ନାହିଁ। ସେଥିପାଇଁ ମ୍ୟୁନିସିପାଲିଟି ଆଗରେ ହକ୍ ପାଇଁ ମଧ୍ୟ ଆମେ ସେଠି ଗୋଟେ ସମାବେଶ କରିବାକୁ ଯାଉଛୁ। ଏବଂ ଏଇ ଭିତରେ କଂଗ୍ରେସ ଦଳ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଯେଉଁ ଲୋକଙ୍କର ହକ୍ ମିଳୁନି ସେ ହକ୍ ପାଇଁ ଲଢ଼େଇ ଆଗାମୀ ଦିନରେ ହେବ ଏବଂ ହକ୍ ପାଇଁ ହୁଙ୍କାର କଂଗ୍ରେସ ଦଳ ଦେବ ନୂଆ ବର୍ଷରେ।
ହାତୀ ଆକ୍ରମଣରେ ଜଣେ ମୃତ୍ୟୁ, ଜଣେ ଆହତ, ରାସ୍ତା ଅବରୋଧ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଁଳାବେରେନୀ ବନଖଣ୍ଡ ତୁମୁସିଙ୍ଗା ଥାନା କନ୍ତିଓ କାଟେଣୀ ଗ୍ରାମ ପଞ୍ଚାୟତର ଭୁବୁନା ବେହେରା ବୟସ 53 ଓ ଯଦୁମଣି ସାହୁ ବୟସ 50 ସକାଳେ ଚାଷ ଜମିକୁ ଧାନ କାଟିବାକୁ ଯାଇଥିଲେ। ଧାନ କାଟୁଥିବା ସମୟରେ ଏକ ଦନ୍ତା ହାତୀ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ଭୁବୁନାଙ୍କ ମୃତ୍ୟୁ ହୋଇଯାଇଥିଲା ଓ ଯଦୁମଣି ଗୁରୁତର ଆହତ ହୋଇଥିଲେ। ଘଟଣାସ୍ଥଳରୁ ଯଦୁମଣିଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ପଠାଗଲା। ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି ମୃତ୍ୟୁ ଭୁବନାଙ୍କ ମରଶରୀରକୁ ରାସ୍ତାରେ ରଖି ଅନଶନରେ ବସିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଯେ 15 ଦିନ ନ ପୂରୁଣୁ ଚାରି ଚାରି ଜଣଙ୍କର ହାତୀ ଆକ୍ରମଣରେ ମୃତ୍ୟୁ ହୋଇଛି। ପାଖାପାଖି ପଞ୍ଚାୟତରେ ଏହି ଘଟଣା ଘଟୁଛି, କିନ୍ତୁ ଏ ବିଷୟରେ ବନ ବିଭାଗର ନିଦ୍ରା ଭାଙ୍ଗୁନି। ଆମେ ନିରାପଦ ପାଇବୁ କେବେ? ବନ ବିଭାଗ ଜାଣି ନ ଜାଣିବା ପ୍ରାୟ ରହୁଛନ୍ତି କାହିଁକି? ଆମେ ନିରାପଦ ଜୀବନଯାପନ କରିବୁ କେବେ? ଏପରି ଗ୍ରାମବାସୀଙ୍କ ଅଭିଯୋଗ ରହିଛି। କାମାକ୍ଷାନଗରରୁ ମନୋରଞ୍ଜନ ରାଉତଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ମାନସ ଢାବା ବୋମାମାଡ଼ ଘଟଣାରେ 3 ଅଭିଯୁକ୍ତ ଗିରଫ, କେନ୍ଦ୍ରାପଡ଼ା ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ଦେଲେ ସୂଚନା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଜାତୀୟ ରାଜପଥ କ୍ରସିଂ ଛକ ନିକଟରେ ଗତ ରବିବାର ବିଳମ୍ବିତ ରାତିରେ ମାନସ ହୋଟେଲ ଉପରକୁ ବୋମାମାଡ଼ ହୋଇଥିଲା। ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିବା ସହିତ ଗୋଟିଏ ବାଇକ୍ ଏବଂ କିଛି ଅଫୁଟା ବୋମା ଜବତ କରିଛନ୍ତି। ଏନେଇ କେନ୍ଦ୍ରାପଡ଼ା ଏସ୍ପି ମଡ଼କର ସମ୍ବିତ ସମ୍ପତ ସାମ୍ବାଦିକ ସମ୍ମିଳନୀ କରି ଜଣାଇଛନ୍ତି। ଆସାମୀମାନେ ହେଲେ ମାର୍ଶାଘାଇ ଥାନା ହିନ୍ଦୁଳିଆ ଗ୍ରାମର କୁନା ଓରଫ ସୁଶୀଲ କୁମାର ମଲ୍ଲିକ, ପାଟକୁରା ଥାନା ପୋତାରୀ ଗାଁର ମୁନା ଓରଫ ମନୋଜ କୁମାର ନାୟକ, ପାଟକୁରା ଥାନା ପୋତାରୀ ଗାଁର ଜଗା ଓରଫ ଜଗନ୍ନାଥ ଦାସ। ଏହି ଆସାମୀମାନେ ଏକ ନୀଳ ରଙ୍ଗର ଆପାଚି ଗାଡ଼ିରେ ଆସି ମାନସ ହୋଟେଲ ମାଲିକଙ୍କୁ ଜୀବନରେ ମାରିଦେବା ଉଦ୍ଦେଶ୍ୟରେ 2ଟି ବୋମା ମାଡ଼ କରି ଫେରାର ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ପୋଲିସର ଏକ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 24 ଘଣ୍ଟା ମଧ୍ୟରେ ଆସାମୀମାନଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ବ୍ୟବହୃତ ଗୋଟିଏ ଆପାଚି ବାଇକ୍, 9ଟି ଅଫୁଟା ବୋମା, ବୋମା ତିଆରି ସାମଗ୍ରୀ ଏବଂ 2ଟି ମୋବାଇଲ ଫୋନ୍ ଜବତ କରିଛି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଥିବା କୁନା ଓରଫ ସୁଶୀଲ କୁମାର ମଲ୍ଲିକଙ୍କ ନାମରେ ପୂର୍ବରୁ ଅନେକ ମାମଲା ରହିଥିବା ସହ ପୂର୍ବରୁ ଏକ ମାମଲାରେ ହୋଟେଲ ମାଲିକ ପୋଲିସକୁ ଖବର ଦେଇଥିବା ନେଇ ସନ୍ଦେହ କରି ଆସାମୀମାନେ ଏଭଳି ଘଟଣା ଘଟାଇବା ଏସ୍ପିଙ୍କ ପକ୍ଷରୁ ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ପରଦିନ ମାର୍ଶାଘାଇ ପିଏସ୍ରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା।
ସେ କେସ୍ରେ ଯେଉଁ ଅଛନ୍ତି ଇନଫର୍ମାଣ୍ଟ ମାନସ ଢାବାର ମାଲିକ, ସେ କହୁଥିଲେ କି ରାତି ପାଖାପାଖି 9ଟା ବେଳେ କିଏ ଅନନୋନ୍ ତିନି ଜଣ ଗୋଟେ ବାଇକ୍ରେ ଆସିକି ଢାବା ସାମ୍ନାରେ ଛିଡ଼ା ହେଇକି ଦୁଇଟା ବୋମା ମାଡ଼ କରିଥିଲେ। ସେ କେସ୍ ସେ ଦୁଇଟା ବୋମାରୁ ଗୋଟେ ବୋମା ଫୁଟି ନାହିଁ, ଗୋଟେ ଫୁଟିଥିଲା ସେ ପାଖରେ। ତ ସେ କେସ୍ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆମର ମାର୍ଶାଘାଇ ଆଇସି, ସଦର SDPO ସ୍ପଟ୍ରେ ଆସିକି ପହଞ୍ଚିଥିଲେ। କିଛି ସମୟ ପରେ ମୁଁ ବି ସ୍ପଟ୍କୁ ଆସିଥିଲି। ସ୍ପଟ୍କୁ ଆସିଲା ପରେ ଆମେ ଏକ୍ସଟେନ୍ସିଭ୍ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ। ଯେହେତୁ କେସ୍ ସେନ୍ସିଟିଭ୍ ନେଚର୍ ଥିଲା, ମେନ୍ ରାସ୍ତା ଉପରେ ଗୋଟେ ମାଲିକ ଢାବା ଉପରେ ବୋମା ମାଡ଼ ହେଇଛି, ସେଥିପାଇଁ ପୁରା ସିନସିୟରଲି ଆମେ କେସ୍ର ଇନଭେଷ୍ଟିଗେସନ୍ କରୁଛୁ। ସେଇଥିପାଇଁ ଆମେ ମଲ୍ଟିପଲ୍ ଟିମ୍ସ ଫର୍ମ କରିଥିଲୁ। SDPO team ନେତୃତ୍ୱ କରୁଥିଲେ, ତାଙ୍କ ନେତୃତ୍ୱରେ ଆମର ମାର୍ଶାଘାଇ ଆଇସି କେସ୍ରେ କାମ କରୁଥିଲେ। और
ପ୍ରେମଜନିତ ଯୁବକର ଆତ୍ମହତ୍ୟା ସନ୍ଦେହ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ ଏକ ଦୁଃଖଦ ଘଟଣା ଘଟିଯାଇଛି। 19 ବର୍ଷର ଯୁବକ ଭଡ଼ା ଘରେ ବେକରେ ରସି ଦେଇ ଆତ୍ମହତ୍ୟା କରିଛନ୍ତି। ପ୍ରେମରୁ ବିଫଳ ହୋଇ ବେକରେ ରସି ଦେଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ସୂଚନା ଅନୁଯାୟୀ, ଭୋଗରାଇ ବ୍ଲକ ଶ୍ୟାମାନନ୍ଦପୁର ଗ୍ରାମର ରଞ୍ଜନ ପ୍ରଧାନଙ୍କର 19 ବର୍ଷର ପୁତ୍ର ମୃତ୍ୟୁଞ୍ଜୟ ପ୍ରଧାନ ଜଳେଶ୍ୱର ଅଞ୍ଚଳର କୃଷ୍ଣନଗର ଅଞ୍ଚଳରେ ଏକ ଭଡ଼ା ଘରେ ଦୁଇ ସାଙ୍ଗ ରହି ଆସୁଥିଲେ। ଉକ୍ତ ଯୁବକ ସେହି ଅଞ୍ଚଳରେ ଏକ ପତ୍ର ଥାଳା ଏବଂ ଗ୍ଲାସ୍ ଫ୍ୟାକ୍ଟ୍ରିରେ ରହି କାମ କରୁଥିଲେ। ଗତକାଲି ମୃତ୍ୟୁଞ୍ଜୟ ଦିନରେ କାମ କରିବାକୁ ଫ୍ୟାକ୍ଟ୍ରିକୁ ଯାଇଥିଲେ। ମାତ୍ର ରାତିରେ ଉକ୍ତ ସାଙ୍ଗଟି କାମ କରିବାକୁ ଫ୍ୟାକ୍ଟ୍ରିକୁ ଯାଇଥିବା ବେଳେ ଯୁବକ ଜଣକ ବେକରେ ରସି ଦେଇ ଆତ୍ମହତ୍ୟା କରିଥିଲେ। ତେବେ ଏହା ପ୍ରେମଜନିତ ଆତ୍ମହତ୍ୟା ବୋଲି ସନ୍ଦେହ କରାଯାଉଛି। ପୋଲିସ ଅଧିକ ତଥ୍ୟ ଜାଣିବା ପାଇଁ ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ। ଗଣଧାରଣା ଓ ଆମରଣ ଅନଶନ। ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର କିଛି ସରକାରୀ ଜମି ହଡପ କରି ସେହି ଜାଗାରେ ଗୃହ ନିର୍ମାଣ କରିଥିବା ନେଇ ଗଣଧାରଣା ଓ ଆମରଣ ଅନଶନ କରିଛନ୍ତି ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀ। ଏପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନରସିଂହପୁର ତହସିଲ ପରିସରରେ। ଏଥିରେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମରୁ ଶତାଧିକ ମହିଳା ଓ ପୁରୁଷ ଯୋଗଦାନ କରିଛନ୍ତି। ସୂଚନା ଅନୁଯାୟୀ, ଦେବୀପ୍ରସାଦ ମିଶ୍ର ସରକାରୀ ଦଳ ଓ କ୍ଷମତାର ଅପବ୍ୟବହାର କରି ନରସିଂହପୁର ତହସିଲ ଅନ୍ତର୍ଗତ ଡମକଟା ରାଜସ୍ୱ ଗ୍ରାମରେ ପ୍ରାୟ 70 ଡିସିମିଲ ସରକାରୀ ଜମିକୁ ବେଆଇନ ଭାବେ ଜୋର ଜବରଦସ୍ତ ଦଖଲ କରି ଦୁଇ ମହଲା କୋଠା ନିର୍ମାଣ କରିବା ସହିତ ପାଚେରୀ ନିର୍ମାଣ କରି ନିଜ ଦଖଲରେ ରଖିଛନ୍ତି। ଡମକଟା ମୌଜାର ଖାତା ନମ୍ବର 126ର ପ୍ଲଟ୍ ନମ୍ବର 197 ଏରିଆ 62 ଡେସିମିଲ ଓ ପ୍ଲଟ୍ ନମ୍ବର 197/526 ଏରିଆ 8 ଡେସିମିଲ ଜାଗାକୁ ନିଜ ଦଖଲରେ ରଖିଥିବା କଥା କହିଛନ୍ତି ବିଜେପି। ଏ ବାବଦରେ ନରସିଂହପୁର ତହସିଲଦାରଙ୍କୁ 22 ଦିନ ପୂର୍ବରୁ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ତାହାର କୌଣସି ସୁଫଳ ମିଳିଲା ନାହିଁ। ତେଣୁ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ଦଖଲ କରୁଥିବା ଉକ୍ତ ସରକାରୀ ଜମିରୁ ତୁରନ୍ତ ତାଙ୍କୁ ଉଚ୍ଛେଦ କରାଇ ସମ୍ପୃକ୍ତ ଜମିକୁ ସର୍ବସାଧାରଣଙ୍କ ବ୍ୟବହାର ନିମନ୍ତେ ଗ୍ରାମବାସୀଙ୍କୁ ହସ୍ତାନ୍ତର କରିବା ପାଇଁ ଦୃଢ଼ ଦାବି କରି ଗଣଧାରଣା ଓ ଆମରଣ ଅନଶନରେ ବସିଛି ବଡ଼ମ୍ବା ନରସିଂହପୁର ବିଜେପି। ସରକାରୀ ଜମି ଉଚ୍ଛେଦ ନ ହେବା ପର୍ଯ୍ୟନ୍ତ ଏହି ଅନଶନ ଚାଲୁ ରହିବ ବୋଲି କହିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ କୁମାର ଦଳବେହେରା। ନରସିଂହପୁରରୁ ମହେଶ୍ୱର ସେଠୀଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଗାଇସିଲେଟ୍ ବ୍ଲକ ଅନ୍ତର୍ଗତ କଠଉମାଲ କୃଷି ସମବାୟ ସମିତି ଲିଙ୍କ ସାମ୍ନାରେ ଆମରଣ ଅନଶନରେ ବସିଲେ 22 ଜଣ ଚାଷୀ। 2019ରୁ 20 ବର୍ଷ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ହଜାର ହଜାର ଚାଷୀ ପ୍ରିମିୟମ ଭରିଥିବା ବେଳେ ତା ମଧ୍ୟରୁ ଅନେକ ଚାଷୀ ଏପର୍ଯ୍ୟନ୍ତ ବୀମା ଟଙ୍କା ପାଇନଥିବା ଘଟଣାଟି ଆଜି ରାଜରାସ୍ତାକୁ ଆଣିଛି। କୃଷି ସମବାୟ ସମିତି ଲିଙ୍କର ସମ୍ପାଦକ 2019ରେ କ୍ଷମା ସାହୁ ଥିଲେ। ତାଙ୍କର ଅବସର ପରେ ଦିଲ୍ଲୀପ ପ୍ରଧାନ ସମ୍ପାଦକ ଅଛନ୍ତି। ଲୋକମାନେ ଯେତେବେଳେ ନୂତନ ସମ୍ପାଦକଙ୍କୁ ବୀମା ରାଶି ପାଇଁ ଅଭିଯୋଗ ଆଣିଲେ, ଦିଲ୍ଲୀପ ପ୍ରଧାନ ଏ ବିଷୟରେ କିଛି ଜାଣିନଥିବା କହିଛନ୍ତି ଚାଷୀ। ଶେଷରେ ଚାଷୀ ଉପାୟଶୂନ୍ୟ ହୋଇ ଆମରଣ ଅନଶନକୁ ଓହ୍ଲାଇଛନ୍ତି। ଯେତେବେଳେ ଚାଷୀ ବୀମା ପ୍ରିମିୟମ ଦାଖଲ କରିଛି, ତେବେ ବୀମା ରାଶିରୁ ବଞ୍ଚିତ ହେଲା କେମିତି? କେଉଁ ଦାୟିତ୍ୱହୀନ କର୍ମଚାରୀଙ୍କ ପାଇଁ ଶହ ଶହ ଚାଷୀ ରାସ୍ତା କଡ଼ରେ? ବୀମା ରାଶି ପ୍ରଦାନ ନ କରିବା ପର୍ଯ୍ୟନ୍ତ ଆମରଣ ଅନଶନରୁ ଓହ୍ଲାଇବେ ନାହିଁ ବୋଲି ଚାଷୀମାନେ କହିଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ମାହାଙ୍ଗା ଡବଲ ମର୍ଡର ଘଟଣାରେ ଆଜି ଅନୁଗୁଳ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ତାଳଚେର ଥାନା ସାମ୍ନାରେ ବିକ୍ଷୋଭ ଓ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ। ଅନୁଗୁଳ ଜିଲ୍ଲା ତାଳଚେର ସଦର ଥାନା ସାମ୍ନାରେ ମାହାଙ୍ଗା ଡବଲ ମର୍ଡର ଘଟଣାର ସମ୍ପୃକ୍ତ ମନ୍ତ୍ରୀ ପ୍ରତାପ ଜେନାଙ୍କ ବହିଷ୍କାର ଓ ସମସ୍ତ ଅପରାଧୀମାନଙ୍କୁ ଗିରଫ ଦାବିରେ ଆଜି ଅନୁଗୁଳ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ତାଳଚେର ସଦର ଥାନା ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି ବିକ୍ଷୋଭରେ ଅନୁଗୁଳ ଜିଲ୍ଲା ବିଜେପି ସଭାପତି ପ୍ରଶାନ୍ତ ନନ୍ଦ, ତାଳଚେର ବ୍ଲକ ଚେୟାରମ୍ୟାନ୍ ବୃନ୍ଦାବନ ବେହେରା, ମିଡିଆ ସେଲର ଅଧ୍ୟକ୍ଷ ପରଶୁରାମ ବାରିକ, ଯୁବନେତା ସ୍ୱାଧୀନ ଥମ୍ବ, ମାନସ ଆଚାର୍ଯ୍ୟ, ଜିତେନ୍ଦ୍ର ଦାସ ଓ ବହୁ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ଅନୁଗୁଳ ଜିଲ୍ଲାରୁ ଦୟାନିଧି ଗଡ଼ନାୟକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।